ଅମ୍ବାନୀ ପରିବାରର ଗଲା ଇଭେଣ୍ଟରେ ପଦାରେ ପଡ଼ିଲା ବଚନ ପରିବାରର ବିବାଦ। ୱେଡିଂ ଭେନ୍ୟୁରେ ଉପସ୍ଥିତ ଥିଲେ ପୁରା ବଚନ ପରିବାର, ହେଲେ ସାଥିରେ ନଥିଲେ ଐଶ୍ୱର୍ୟା ଓ ଝିଅ ଆରାଧ୍ୟା। ପିକଚର ଓ ଭିଡିଓକୁ ଯଦି ଦେଖାଯାଏ ତେବେ ଏହା ଏକ ପ୍ରକାର ସ୍ପଷ୍ଟ ଯେ ଉଭୟ ଐଶ୍ୱର୍ୟା ଏବଂ ଅଭିଷେକଙ୍କ ମଧ୍ୟରେ ରହିଛି ବିବାଦ ପାଚେରୀ। ଯେତେବେଳେ ପୁରା ବଚନ ପରିବାର ଫଟୋ ସେସନ କରୁଥାନ୍ତି, ସେତେବେଳେ ଐଶ୍ୱର୍ୟା ଓ ଆରାଧ୍ୟା ଭିନ୍ନ ଏକ ଜାଗାରେ ଫଟୋ ପୋଜ ଦେଉଥିବା ଦେଖିବାକୁ ମିଳିଛି। ଏପରିକି ଉଭୟ ମଧ୍ୟ ଅଲଗା ଅଲଗା ହୋଇ କାର୍ଯ୍ୟକ୍ରମକୁ ଆସିଥିଲେ। ପ୍ରଥମେ ଦେଖନ୍ତୁ ଏହି ଫଟୋକୁ। ଅମିତାଭ ବଚ୍ଚନଙ୍କ ସହ ପତ୍ନୀ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନ, ଝିଅ ଶ୍ୱେତା ନନ୍ଦ, ଜ୍ୱାଇଁ ନିଖିଲ ନନ୍ଦଙ୍କ ସହିତ ନାତି ନାତୁଣୀ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ ଫ୍ରେମ୍ରେ ରହିଛନ୍ତି, ହେଲେ ନଥିଲେ ବୋହୂ ଓ ନାତୁଣୀ। ଫଟୋକୁ ଦେଖିଲେ ପୁରା ପରିବାର ଇନକମ୍ପ୍ଲିଟ୍ ଲାଗୁଛି। ଆପଣ ବି ଏହା ଜାଣିପାରୁଥିବେ, କାହିଁକିନା ଫଟୋରେ ନାହାନ୍ତି ବଚନ ପରିବାରର ବୋହୂ। ଆଉ ଏ ଭିଡିଓଟି ଦେଖନ୍ତୁ, ମେଗା ଇଭେଣ୍ଟକୁ ଏଣ୍ଟ୍ରି ମାରୁଛନ୍ତି ଐଶ୍ୱର୍ୟା ଓ ତାଙ୍କ ଝିଅ ଆରାଧ୍ୟା। ଐଶ୍ୱର୍ଯ୍ୟାଙ୍କ ସୋଲୋ ଗେଟଅପ୍ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। Red and gold anarkali suit ସାଙ୍ଗକୁ ଭାଇବ୍ରାଣ୍ଟ ରେଡ୍ ଲିପ୍। ସେପଟେ ମାଙ୍କୁ ଫଲୋ କରି ଝିଅ ଆରାଧ୍ୟାଙ୍କ ବ୍ଲୁ ଟ୍ରାଡିସନାଲ ଆଉଟଫିଟ୍ ସହ ଇନୋସେଣ୍ଟ ସ୍ମାଇଲ୍ ସମସ୍ତଙ୍କ ମନ ଜିଣିଥିଲା। ତେବେ ଉଭୟଙ୍କୁ ଅଲଗା ଦେଖିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏପରିକି ଏକ୍ସରେ ଐଶ୍ୱର୍ୟା ଦିନ ତମାମ ଟ୍ରେଣ୍ଡିଂରେ ରହିଛନ୍ତି। ଏଭଳି ଗଲା ଇଭେଣ୍ଟରେ ଐଶ୍ୱର୍ୟା ଓ ଆରାଧ୍ୟା ନିଜ ପରିବାର ସହ ନ ରହି ଅଲଗା ରହିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଫ୍ୟାନ୍ସ। ପୁରା ଇଭେଣ୍ଟରେ ପ୍ରଥମେ ପହଞ୍ଚିଥିଲେ ବଚନ ପରିବାର ଓ ଏହାର କିଛି ସମୟ ପରେ ଆସିଥିଲେ ଐଶ୍ୱର୍ୟା ଓ ତାଙ୍କ ଝିଅ। ଏପରିକି ବଲିଉଡ୍ ଭେଟରାନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଭେଟଘାଟ ଓ କଥାବାର୍ତ୍ତା ଚର୍ଚ୍ଚାକୁ ଆହୁରି ବଢ଼ାଇଛି। 80 ଦଶକରେ ଅମିତାଭ ଓ ରେଖାଙ୍କ ଯୋଡ଼ିକୁ ନେଇ ଅନେକ କିଛି କାହାଣୀ ରହିଛି। ସେପଟେ ସଲମାନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯଦିଓ ଉଭୟ ସମାନ ଗେଟଅପ୍ରେ ଏହି କାର୍ଯ୍ୟକ୍ରମରେ ଥିଲେ, ତେବେ ସଲମାନଙ୍କ ସହ ଫଟୋ ଉଠାଇ ନାହାନ୍ତି ଐଶ୍ୱର୍ଯ୍ୟା। ଏହାକୁ ଏଡିଟ୍ କରାଯାଇ ପୋଷ୍ଟ କରାଯାଇଛି, ଯାହାକି ବିବାଦରେ ନୂଆ ଫର୍ଦ୍ଦ ଯୋଡ଼ିଛି। 1999 ମସିହାରେ ଉଭୟଙ୍କ ସୁପରହିଟ୍ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମ ବହୁତ ହିଟ୍ ହୋଇଥିଲା। ଏହାପରେ ଉଭୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ବି ଚାଲିଲା। ଏବେ ହମ୍ ଦିଲ୍ ଦେ ଚୁକେ ସନମ ପାର୍ଟ 2 ଆସୁ ବୋଲି ସୋସିଆଲ ମିଡିଆରେ ଆଲୋଚନା ଚାଲିଛି। Bureau report, Odisha reporter.